ବାତ୍ୟା ଗୁଲାବର କେନ୍ଦ୍ରବିନ୍ଦୁ ଏବେ ମାଲକାନଗିରି ଜିଲ୍ଲାରେ ରହିଛି। ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଅତିକ୍ରମ କରିଯିବ। ତେବେ ଗୁଲାବକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ସେଭଳି ପ୍ରଭାବ ପଡ଼ିବ ନାହିଁ।
ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତାର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା
ଅଧିକ ପବନ କେଉଁଠି ହୋଇନାହିଁ। ଗଜପତି, କୋରାପୁଟରେ କେବଳ 2 ମିନିଟ୍ ସ୍ଥାନରେ ମୋଟ ମାଟି ଅତଡ଼ା ଖସିଥିଲା। ସମସ୍ତ ସ୍ଥାନରେ ସମାନ ଧରଣର ପ୍ରାୟ ବର୍ଷା ହୋଇଛି।
ଓଡ଼ିଶା may be another two three hours ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି।
ପ୍ରଭାବିତ ଜିଲ୍ଲାଗୁଡ଼ିକରେ 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। କୋରାପୁଟର ପଟାଙ୍ଗୀରେ 148 ମିଲିମିଟର ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ବ୍ଲକରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲି ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଟା ଡିପ୍ରେସନ୍କୁ ହେଇଯିବ, ଖାଲି ସିମ୍ପଲ୍ ଅବପାତ ହେବ।
ତେବେ ଆଶ୍ୱସ୍ତିର କଥା ହେଉଛି, ବିଦ୍ୟୁତ୍ ଖୁଣ୍ଟ କେଉଁଠି ଉପୁଡ଼ି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ବର୍ଷା ପ୍ରଭାବରେ ସୁଙ୍କି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ସେହିପରି ପାହାଡ଼ିଆ ସ୍ଥାନରେ କିଛି ଜାଗାରେ ପାଣି ଚାଲୁଥିବା ବେଳେ ଏବେ ବନ୍ଦ ହୋଇଗଲାଣି।
ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ ହେଉଛି, potential, I am not saying the actual wind speed, ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ 50 କିଲୋମିଟର 55 କିଲୋମିଟର ରହିବ।
ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ବାତ୍ୟା କ୍ଷୟକ୍ଷତିର ଆକଳନ କରି ଆଗାମୀ 4ରୁ 5 ଦିନ ମଧ୍ୟରେ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ, ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ, ୱିଣ୍ଡ ଆକ୍ସନ୍। ବାତ୍ୟାଟି ଗତକାଲି ସ୍ଥଳଭାଗ ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତାର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା may be another 2-3 hours ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲିଠୁ ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଟା ଡିପ୍ରେସନ୍କୁ ହେଇଯିବ, ଖାଲି ସିମ୍ପଲ୍ ଅବପାତ ହେବ। ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ ହେଉଛି, potential, I am not saying the actual wind speed, ତାର ପୋଟେନ୍ସିଆଲ ୱିଣ୍ଡ ସ୍ପିଡ୍ 50 କିଲୋମିଟର 55 କିଲୋମିଟର ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ, ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ, ୱିଣ୍ଡ ଆକ୍ସନ୍ ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି। ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ଆଉ କୋରାପୁଟର ପଟାଙ୍ଗୀ ବ୍ଲକରେ 148 millimetre highest rainfall record କରାହେଇଛି। ଗଜପତି ଜିଲ୍ଲାରେ ଆମେ ଯେଉଁଠି କହୁଥିଲେ ବହୁତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଥିଲା, ସେଠି ସେମିତି ଖାସ୍ କିଛି ହେଇନାହିଁ। ତେବେ ତଥାପି ଗୋସାଣୀ ବ୍ଲକରେ 83 ମିଲିମିଟର, ମୋହନା ବ୍ଲକରେ 70 ମିଲିମିଟର, ଆର୍ ଉଦୟଗିରିରେ 69, ଗୁମାରେ 68, ରାୟଗଡ଼ା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ 66 ମିଲିମିଟର, ପାରଳାଖେମୁଣ୍ଡିରେ 60 ମିଲିମିଟର, ନୂଆଗଡ଼ରେ 51 ମିଲିମିଟର। ସବୁ ୟୁନିଫର୍ମ ରେନଫଲ୍ ହେଇଛି, 60 63 ମିଲିମିଟର ଆଭରେଜ୍ ରେନଫଲ୍ ହେଇଛି ସେଠି। ନେକ୍ସଟ ହାଏଷ୍ଟ ଆଭରେଜ୍ ରେନଫଲ୍ ମାଲକାନଗିରିରେ ହେଇଛି ଅଧିକ, ଡିଷ୍ଟ୍ରିକ୍ଟ ଆଭରେଜ୍ ହେଉଛି 53 ମିଲିମିଟର, ତାପରେ ଫଲୋଡ୍ ବାଇ କୋରାପୁଟ ଯେଉଁଠି ହେଇଛି 49 ମିଲିମିଟର ପାଖାପାଖି ବର୍ଷା ହେଇଛି। ଯଦି ଆମେ ବ୍ଲକ୍ ୱାଇଜ୍ ଦେଖିବା ତାହେଲେ 21ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏଇ ଯେଉଁ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ାରେ। ତେଣୁ ସେମିତି ଦେଖିଲେ ବିଶେଷ ବର୍ଷା ହେଇନି। ତେବେ ଏଇ ଯେଉଁ ବର୍ଷା ଫଳରେ କିଛି ପାହାଡ଼ିଆ ଯେଉଁ ଝରଣା ଅଛି, ନାଳ ଅଛି, ସେଥିରେ କେତେ ଜାଗାରେ, ଅଳ୍ପ କେତେ ଜାଗାରେ ରାସ୍ତାରେ ପାଣି ବହୁଥିଲା। ରାତି ଭିତରେ ଗୁଡ଼ାଏ ଜାଗାରୁ କମିଯାଇଛି, ସକାଳକୁ ନାହିଁ। ତେବେ କୋରାପୁଟ ଜିଲ୍ଲାରେ ଗୋଟେ ଜାଗାରେ ସେମାନେ ରୋଡ଼କୁ ବ୍ଲକ୍ କରିକି ରଖିଛନ୍ତି, କାରଣ ପାଣି ଚାଲୁଥିଲା। That is, ମୁଁ କହୁଛି ସେଟା ହେଉଛି ସକାଳ 9ଟା ବେଳର କଥା, ୟା ଭିତରେ ମଧ୍ୟ କମିଥିବ। ଏବଂ ମାଲକାନଗିରି ଜିଲ୍ଲାରେ କିଛି ରାସ୍ତା ଉପରେ ଗଛ ପଡ଼ିକି ଥିଲା, ଅଳ୍ପ 50-60ଟା ଗଛ ପଡ଼ିଥିଲା, ତାକୁ ସେମାନେ ମଧ୍ୟ କ୍ଲିଅର୍ କରିଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରମରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହେଇଥିଲା। ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ, ଅଫିସର୍ସ ଆଉ ପ୍ରୋକ୍ଲେନ୍, ଜେସିବି ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ, ଯେମିତି ବର୍ଷା କମିବ ତାକୁ କାମ ଆରମ୍ଭ କରିବେ। ସବୁ ଏଠି ବହୁତ ବଡ଼ ସମସ୍ୟା ନୁହେଁ, ତାକୁ ସେମାନେ ୟା ଭିତରେ କ୍ଲିଅର୍ କରିଦେଇଥିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ବାତ୍ୟା ପ୍ରକୋପରେ ଯେଉଁ ଯେତିକି ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ତ ବର୍ତ୍ତମାନ ଚାଲିଛି ବି ଅଛି, ତେଣୁ ସେ ମାଲକାନଗିରି କହିବାଟା ଠିକ୍ ହେବ ନାହିଁ। ଅନ୍ୟ ଜିଲ୍ଲାରେ ଯେଉଁଭଳି ସେମାନେ ୱାର୍ଣ୍ଣିଂ ଦେଇଥିଲେ, ଯେଉଁଭଳି ଇନଫର୍ମେସନ୍ ଥିଲା, ସେଇ ତୁଳନାରେ କମ୍ ବର୍ଷା ହେଇଛି, କମ୍ ପବନ ହେଇଛି। ଆଉ କୌଣସିଠି କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର ସମସ୍ୟା ଆମ ପାଖକୁ ଆସିନାହିଁ। ଯାହା ବି ଯେଉଁଠି ଯଦି କିଛି ହେଇଥାଏ, ତ ସେଇ ଅନୁସାରେ ଆମେ ତାଙ୍କୁ ରିପୋର୍ଟ ନେକ୍ସଟ 4-5 ଦିନ ଭିତରେ ମାଗିବୁ। ମାଗିଲା ପରେ ଯାହା ଆସେସମେଣ୍ଟ ଅନୁସାରେ ଯାହା କିଛି ଦରକାର ପଡ଼ିବ ସରକାରୀ ସାହାଯ୍ୟ, ତାକୁ ମଧ୍ୟ ଯୋଗାଇ ଦିଆଯିବ। ମାଲକାନଗିରି ଜିଲ୍ଲାରେ ତ ବର୍ଷା ହେଉଛି, ବର୍ତ୍ତମାନ ବି ହେଉଛି, ମାନେ ଲେକିନ୍ ଆମେ ତାକୁ କହିପାରିବା ନାହିଁ ଯେଉଁ ହେଭି ପ୍ରବଳ ବର୍ଷା ବୋଲି କହିପାରିବା ନାହିଁ। ମଡରେଟ୍ ରେନଫଲ୍ ହେଉଛି ଆଉ ଇଣ୍ଟରମିଟେଣ୍ଟ ହେଉଛି, ଆଉ ସବୁ ଜାଗାରେ ଯେମିତି ଗୋଟେ ୟୁନିଫର୍ମ ହେବା କଥା ସେମିତି ନାହିଁ। ମାଲକାନଗିରି ଆମେ ଯଦି ଦେଖିବା, ଧରନ୍ତୁ ଦୁଇଟି ବ୍ଲକରେ 57, ଖଇରପୁଟରେ 57 ମିଲିମିଟର, କୋରୁକୋଣ୍ଡାରେ 53 ମିଲିମିଟର ହେଇଛି, ମାନେ ସକାଳ 8ଟା ସୁଦ୍ଧା। ତାପରେ ବି ଏବେ ଚାଲିଛି, ବର୍ଷା ଟିକେ ଚାଲିଛି।